ବ୍ରହ୍ମପୁର ଗୋଳନ୍ଥରାରେ ନାବାଳିକାର ଗଳା କାଟିବା ଘଟଣାର ବଡ଼ ଖୁଲାସା। ଅତିରିକ୍ତ ଏସ୍ପିଙ୍କ ସୂଚନା, ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ, ଦୁଇ ଅଭିଯୁକ୍ତ ଗିରଫ। ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ଜବତ। ପକ୍ସୋ ଆକ୍ଟରେ ମାମଲା ରୁଜୁ। କାଲିଠୁ ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି। ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ କେନ୍ଦ୍ର। କୋଭିଡ କଟକଣା ଉପରେ ଗୁରୁତ୍ୱ। ପିଲାଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ। ମାଲକାନଗିରି ମାଡ଼କାପଦର ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ। ସେପଟେ କନ୍ଧମାଳ ବେଲଘର ଥାନା ଗୁମୁ ଗାଁରୁ ଦୁଇ ଜଣଙ୍କୁ ଉଠାଇ ନେଲେ ମାଓବାଦୀ। ମାଡ଼ ମାରି ଜଣଙ୍କୁ ଛାଡ଼ି ଦେଇଥିବା ସୂଚନା। ଟ୍ରେନ୍ ଧକ୍କାରେ 3 ହରିଣ ମୃତ, 4ରୁ ଅଧିକ ଗୁରୁତର। ଜଗତସିଂହପୁର ଧଳତଙ୍ଗଗଡ଼ ଜଙ୍ଗଲରୁ ବାହାରି ଟ୍ରେନ୍ ଲାଇନ୍ ପାର ବେଳେ ଦୁର୍ଘଟଣା। ସେପଟେ ଭଞ୍ଜନଗରରେ ଶିକାରୀ ଫାଶରୁ ଉଦ୍ଧାର ବାଘର ମୃତ୍ୟୁ ଘଟଣାରେ 6 ଶିକାରୀ ଗିରଫ। ପୁଷ ପୂର୍ଣ୍ଣିମାରେ କାହିଁକି ବିଳମ୍ବିତ ହେଲା ମହାପ୍ରଭୁଙ୍କ ସୁନାବେଶ ନୀତି? ଦ୍ୱିତୀୟ ସମୀକ୍ଷା ବୈଠକରେ ପ୍ରଶାସନକୁ ଦୋଷ ଦେଲା ସିଂହାରୀ ନିଯୋଗ। ସେପଟେ ଶ୍ରୀମନ୍ଦିର ଭିତର ବାହାର ସାନିଟାଇଜ ପାଇଁ ଦର୍ଶନ ବନ୍ଦ। ଭଦ୍ରକରେ ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ। ରାଜ୍ୟର ବହୁ ଯୁବ ନେତା, ବିଧାୟକ, ସାଂସଦ ସାମିଲ। ଭର୍ଚୁଆଲରେ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବାକୁ ଯୁବ ଛାତ୍ରକର୍ମୀଙ୍କୁ ମନ୍ତ୍ର।